ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ କିଷାନ ଯୋଜନାର 17ତମ କିସ୍ତି ପାଇବା ପୂର୍ବରୁ କରାଇବାକୁ ପଡ଼ିବ ଏହି କାମ, ନଚେତ ଆପଣ ମଧ୍ୟ ପାଇପାରିବେନି ଆଗାମୀ କିସ୍ତିରେ ଆସିବାକୁ ଥିବା 2000 ଟଙ୍କା। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର କୃଷକଙ୍କୁ କିଷାନ ସମ୍ବନ୍ଧୀୟ ଯୋଜନାର ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି। ଏହାର 17ତମ କିସ୍ତି ଏବେ ବି ବାକି ରହିଛି। କିନ୍ତୁ ଆପଣ ଯଦି ଭୁଲ କରିବେ, ତେବେ ଆପଣଙ୍କୁ ଏ କିସ୍ତି ମଧ୍ୟ ମିଳିବ ନାହିଁ। କେନ୍ଦ୍ର ସରକାର କୃଷକଙ୍କ ଲାଗି ବହୁ ଯୋଜନା ପରିଚାଳନା କରୁଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା। ତେବେ ଏହି ଯୋଜନାରେ ସରକାର 2019ରେ ଆରମ୍ଭ କରିଥିଲେ। ଯୋଜନା ଜରିଆରେ କୃଷକଙ୍କୁ କେନ୍ଦ୍ର ସରକାର ସିଧା ଆର୍ଥିକ ଲାଭ ଦେଉଛନ୍ତି। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ 16ତମ କିସ୍ତି ଜାରି କରାଯାଇଛି। ଏବେ 17ତମ କିସ୍ତି ଆସିବାର ଅଛି। କିନ୍ତୁ ଆପଣ ଯଦି କିଛି ଭୁଲ କରିବେ, ତେବେ ଆପଣ ଏହି କିସ୍ତି ଟଙ୍କା ଅଟକିଯିବ। କିଛି ଅଯୋଗ୍ୟ ହିତାଧିକାରୀ ଏବେ ଏହି ଯୋଜନାର ଲାଭ ମଧ୍ୟ ଉଠାଉଛନ୍ତି। ଏବେ ସରକାର ଏପରି ଲୋକଙ୍କ ଚିହ୍ନଟ କରି ସେମାନଙ୍କ ଆବେଦନକୁ ଖାରଜ କରି ଦେଉଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଆଗାମୀ ରାଶି ଆକାଉଣ୍ଟକୁ ଠିକ୍ ସମୟରେ ଆସିଯାଉ, ତେବେ ଏଥିପାଇଁ ତୁରନ୍ତ eKYC ପୈଠ କରନ୍ତୁ। ଯେଉଁମାନେ eKYC ଦେଇନାହାନ୍ତି, ସେମାନେ ଆଗାମୀ କିସ୍ତି ଅଟକିଯିବ। ସେହିପରି ଯଦି ଆପଣଙ୍କ ଆବେଦନ ପତ୍ର କରିବା ସମୟରେ କିଛି ଭୁଲ ସୂଚନା ଦେଇଛନ୍ତି, ଯେପରିକି ନିଜ ନାମ, ଲିଙ୍ଗ, ଆଧାର କାର୍ଡ଼ ନମ୍ବର କିମ୍ବା ଅନ୍ୟ କୌଣସି ଭୁଲ ସୂଚନା ଦେଇଛନ୍ତି, ତେବେ ଆପଣ ଆଗାମୀ କିସ୍ତି ପାଇବାରୁ ବଞ୍ଚିତ ହେବେ। ଏହାଛଡ଼ା ଯଦି ଆପଣମାନେ eKYC କରିବା ପାଇଁ ଭାବୁଥିବେ, ତେବେ ଏହାର ୱେବ୍ ପୋର୍ଟାଲ ଜରିଆରେ ଆପଣ ମଧ୍ୟ eKYC କରିପାରିବେ। ଆଉ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ତେବେ ଖୁବ୍ ଶୀଘ୍ର କିଷାନ ଯୋଜନା ଅଧୀନର 17ତମ କିସ୍ତିର 2000 ଟଙ୍କା ପ୍ରଧାନମନ୍ତ୍ରୀ ମୋଦି ଜାରି କରିବାକୁ ଯାଉଛନ୍ତି। ଏପଟେ ଏଥିରେ ଆଉ କିଛି ନୂଆ ଲିଷ୍ଟ ଆସିଯାଇଛି, କାହିଁକିନା ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲୁ ରହିଛି, ଯେଉଁଥିରେ ସାଧାରଣ ଲୋକମାନେ ନୂତନ ଆବେଦନ କରୁଛନ୍ତି, ଯାହାଫଳରେ ସେମାନଙ୍କର ନୂଆ ଲିଷ୍ଟ ମଧ୍ୟ ଏଥିରେ ଏଡ଼୍ ହେଉଛି। ଆଉ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ ଆଗାମୀ 17ତମ କିସ୍ତିର 2000 ଟଙ୍କା ପାଇପାରିବେ। ତେବେ ଆପଣ ବି ଚାହିଁଲେ ଲିଷ୍ଟ ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ।